ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ଏହି ଚ୍ୟାନେଲ ଦ୍ୱାରା ଆତ୍ମିକ ସନ୍ଦେଶ ଗୁଡ଼ିକ ପାଉଛୁ। ପରମେଶ୍ୱର ଆମମାନଙ୍କୁ ତାଙ୍କ ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି। ପରମେଶ୍ୱରଙ୍କୁ ଗୌରବ ଦିଏ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଡିମିରି ଗଛକୁ କାହିଁକି ଅଭିଶାପ ଦେଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଡିମିରି ଗଛକୁ କାହିଁକି ଅଭିଶାପ ଦେଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କି ଅଭିଶାପରୁ ମୁକ୍ତ କରିବା ପରମେଶ୍ୱର। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଗଲା ଯେ କ୍ରୁଶରେ ଟଙ୍ଗାଯାଏ ସେ ଅଭିଶପ୍ତ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ନିମନ୍ତେ କ୍ରୁଶରେ ଟଙ୍ଗାଯାଇ ସମସ୍ତ ପ୍ରକାର ଅଭିଶାପରୁ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ଆଉ ସେ କି ପ୍ରକାର ଭାବରେ ଆମମାନଙ୍କୁ ଅଭିଶାପ ଦେଇପାରନ୍ତି? କାହିଁକି ସେ ଡିମିରି ଗଛକୁ ଅଭିଶାପ ଦେଲେ? ଗୋଟେ ବାକ୍ୟ ପଢିବା, ମାର୍କ 11 ଅଧ୍ୟାୟ ଏହାର 12 ପଦରୁ ମୁଁ ପଢୁଛି, ଦୟାକରି ଶୁଣିବେ ଆପଣମାନେ। ତହିଁ ଆର ଦିନ ସେମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମିରି ଗଛ ଦେଖି କେଜାଣେ ସେଥିରୁ ଫଳ ପାଇବେ ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମିରି ଫଳର ସମୟ ନଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଗୋଟିଏ ଡିମିରି ଗଛ। ଗୋଟିଏ ଡିମିରି ଗଛ ଗୋଟିଏ ମନୁଷ୍ୟକୁ ଦର୍ଶାଏ। ଆଉ ଡିମିରି ଗଛର ପତ୍ର ଗୁଡ଼ିକ ମନୁଷ୍ୟର ଧର୍ମ କର୍ମକୁ ବୁଝାଏ। ଯେଉଁ ସମୟରେ ଆଦମ ଓ ହବା ସେମାନେ ମନା ଫଳ ଖାଇଲେ, ପରମେଶ୍ୱର ଯେଉଁ ଫଳ ଖାଇବା ପାଇଁ ତାଙ୍କୁ ମନା କରିଥିଲେ ସେଇ ଫଳ ସେମାନେ ଖାଇଲେ। ଖାଇଲା ପରେ ସେମାନେ ଜାଣିପାରିଲେ ଯେ ଆମେ ଉଲଗ୍ନ ଅଛୁ। ଆଉ ନିଜର ଉଲଗ୍ନତାକୁ ସେମାନେ ଲୁଚେଇବା ପାଇଁ ଡିମିରି ଗଛର ପତ୍ରର ଘାଗରା ବନେଇ, ତାର ଗୋଟେ ପୋଷାକ ବନେଇ, ତାର ଗୋଟିଏ ଡ୍ରେସ୍ ବନେଇ ସେମାନେ ପିନ୍ଧିଲେ। ସେଇ ସ୍ଥାନରେ ଅନେକ ଗଛ ଥିଲା। କଦଳୀ ଗଛର ପତ୍ର ବଡ଼ ବଡ଼ ଥାଏ, ଆଉ ଅନ୍ୟାନ୍ୟ ଅନେକ ପ୍ରକାର ଗଛ ଗୁଡ଼ିକ ଅଛି ଯାହାର ପତ୍ର ବଡ଼ ବଡ଼ ଥାଏ, ମାତ୍ର ଡିମିରି ଗଛର ପତ୍ର ଛୋଟ ଛୋଟ ଥାଏ। ମାତ୍ର ସେମାନେ ଡିମିରି ଗଛକୁ ହିଁ ବାଛୁଛନ୍ତି, ଆଉ ଡିମିରି ଗଛର ପତ୍ରକୁ ସେମାନେ ସିଲାଉଛନ୍ତି ଆଉ ଗୋଟିଏ ଘାଗରା ବନଉଛନ୍ତି ଆଉ ସେମାନେ ପିନ୍ଧୁଛନ୍ତି। କାରଣ ଆମର ନିଜର ଧାର୍ମିକତା ଦ୍ୱାରା ଆମେ ଆମର ଉଲଗ୍ନତାକୁ, ଆମର ପାପକୁ ଆମେ ଅନେକ ସମୟରେ ଲୁଚେଇବା ପାଇଁ ଆମେ ଚେଷ୍ଟା କରୁ। ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ ଯେ ଆମମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତୁ ତୁଲ୍ୟ। ଯେଉଁ ସବୁ ଧର୍ମକର୍ମ ଗୁଡ଼ିକ ଯୀଶୁଖ୍ରୀଷ୍ଟଙ୍କ ବିନା ଲୋକମାନେ କରୁଛନ୍ତି, ଦାନ ଦଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ପୁଣ୍ୟ କାମ ଗୁଡ଼ିକ କରୁଛନ୍ତି, ଉପବାସ ନେଉଛନ୍ତି, ଅନାଥ ଆଶ୍ରମକୁ ଦାନ ସେମାନେ ଦଉଛନ୍ତି, ବିଧବା ମାନଙ୍କର ପ୍ରତିପୋଷଣ କରୁଛନ୍ତି, ଏମାନଙ୍କର ସବୁ ଧର୍ମକର୍ମ ଗୁଡ଼ିକ ପରମେଶ୍ୱରଙ୍କ ଦୃଷ୍ଟିରେ ଅଶୁଚି ବସ୍ତୁ ତୁଲ୍ୟ ଅଟେ। ପରମେଶ୍ୱର ତାଙ୍କର ଧାର୍ମିକତା ସେ ଆମମାନଙ୍କୁ ଦେଇଛନ୍ତି। ଯେଉଁମାନେ ତାଙ୍କର ଧାର୍ମିକତାକୁ ଗ୍ରହଣ ନ କରି ନିଜର ଧାର୍ମିକତା ଦ୍ୱାରା ଯେଉଁମାନେ ଧର୍ମକର୍ମ କରନ୍ତି, ସେମାନଙ୍କ ଜୀବନରେ ଅଭିଶାପ ଆସିବ। ଅଭିଶାପ ଆସିବ ସେମାନଙ୍କ ଜୀବନରେ। କାରଣ ଏହି ଗଛ ଦେଖିବା ପାଇଁ ବହୁତ ବଢିଆ, ବହୁତ ସୁନ୍ଦର ପତ୍ର, ଝଙ୍କାଳିଆ ପତ୍ର ଏଇ ଗଛର ରହିଛି, ମାତ୍ର ଏଇ ଗଛର ଫଳ ସେ ପାଇପାରିଲେ ନାହିଁ। ଆଜି ଆମମାନଙ୍କର ପ୍ରାର୍ଥନା, ଆଜି ଆମମାନଙ୍କର ଉପବାସ, ଆଜି ଆମମାନଙ୍କର ଦାନ ଦକ୍ଷିଣା ଏସବୁ ଚାଲିଛି, ମାତ୍ର ଫଳ କାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପତ୍ର ଦରକାର ନାହିଁ। ସେ ପତ୍ର ପାଇବା ନିମନ୍ତେ ଗଛ ଲଗେଇ ନାହାନ୍ତି। କୌଣସି ବ୍ୟକ୍ତି ପତ୍ର ପାଇବା ନିମନ୍ତେ ଗଛ ଲଗାଏ ନାହିଁ, ମାତ୍ର ଫଳ ପାଇବା ନିମନ୍ତେ ଗଛ ଲଗାନ୍ତି। ଯେଉଁ ସମୟରେ ସେ ଗଛରେ ଫଳ ପାଉନାହିଁ, ଦେଖିବା ପାଇଁ ଫଳିଲା ପରି ଗଛ ଦେଖାଯାଉଛି, ଦେଖିଲା ବେଳେ ବହୁତ ସୁନ୍ଦର ଝଙ୍କାଳିଆ ଗଛ ଦେଖାଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫଳ ପାଇବା ଆଶାରେ ସେହି ଗଛ ନିକଟକୁ ଗଲେ। ଆଜି ଅନେକ ବିଶ୍ୱାସୀଙ୍କ ପାଖକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫଳ ପାଇବା ପାଇଁ ଆସୁଛନ୍ତି, ମାତ୍ର ସେମାନଙ୍କ ପାଖରେ ପତ୍ର ଛଡ଼ା କେବଳ ଧର୍ମ କର୍ମ। ପ୍ରାର୍ଥନା ଯିବେ, ପ୍ରାର୍ଥନାରୁ ଆସିବେ, ସେମାନେ ଖ୍ରୀଷ୍ଟମାସ ପାଳନ କରିବେ, ଗୁଡ ଫ୍ରାଇଡେ ପାଳନ କରିବେ, ପୁନରୁତ୍ଥାନ ଦିବସ ପାଳନ କରିବେ, ଆଉ ଯେତିକି ଯାକ ପରମ୍ପରା ଗୁଡ଼ିକ ରହିଛି ସେ ସବୁ ପରମ୍ପରା ଗୁଡ଼ିକ ସେମାନେ ପାଳନ କରିବେ। ମାତ୍ର ସେମାନଙ୍କ ଜୀବନରେ ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ମୃଦୁତା, ଆତ୍ମସଂଯମ, ଏସବୁ ଫଳ ଗୁଡ଼ିକ ସେମାନଙ୍କ ଜୀବନରେ ଦେଖାଯାଏ ନାହିଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଯେ ଆମମାନେ ଫଳ ଫଳିବା। ଏଠି ଲେଖାଯାଏ ଯେ ସେହି ଗଛର ଫଳ ଫଳିବାର ସମୟ ନଥିଲା। ପ୍ରିୟମାନେ, ଗୋଟିଏ ଗଛର ଫଳ ଫଳିବାର ଗୋଟିଏ ସମୟ ଥାଏ, ମାତ୍ର ଆମେ କଣ ସିଜନ ଅନୁସାରେ ଫଳ ଫଳିବୁ? ଆମେ ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ କେବଳ ଖ୍ରୀଷ୍ଟମାସ ଟାଇମରେ ସେମାନେ ଫଳ ଦେଖାଯାଏ, ସେମାନଙ୍କର ଏଇ ଲେଣ୍ଟ ପିରିୟଡରେ ସେମାନଙ୍କର ଫଳ ଦେଖାଯାଏ, ସେମାନଙ୍କର ଏଇ ପୁନରୁତ୍ଥାନ ସମୟରେ ଫଳ ଦେଖାଯାଏ। ଯେଉଁ ସମୟରେ ସେମାନଙ୍କ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ପଳାଇ ଆସେ, ସେହି ସମୟରେ ସେମାନଙ୍କ ଜୀବନରେ ଫଳ ଦେଖାଯାଏ। କଣ ଆମେ ସିଜନିଆ ଖ୍ରୀଷ୍ଟିଆନ, ପରମ୍ପରାବାଦୀ ଖ୍ରୀଷ୍ଟିଆନ ଆମେ ହେଇ ରହିବା କି? ଆମେ ଏଇ ପ୍ରକାର ଖ୍ରୀଷ୍ଟିଆନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅଭିଶାପ ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ବ୍ୟକ୍ତିଙ୍କୁ ଅଭିଶାପ ଦେଇନାହାନ୍ତି। ଯେଉଁମାନେ ତାଙ୍କୁ କ୍ରୁଶରେ ଟଙ୍ଗେଇ ଦେଲେ, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ମଧ୍ୟ ସେ ଅଭିଶାପ ଦେଇନାହାନ୍ତି। ମାତ୍ର କାହାକୁ ଅଭିଶାପ ଦଉଛନ୍ତି? ଯେ କି କେବଳ ପତ୍ର ଅଛି, ଗୋଟେ କପଟତା, ମୁଁ ବହୁତ ଭଲ, ମୁଁ ବହୁତ ସୁନ୍ଦର ଫଳ ଫଳିଛି, ଆଉ ଏଇ ପ୍ରକାର ଜୀବନଶୈଳୀ, ମାତ୍ର ଭିତରେ ଦେଖିଲା ବେଳେ କୌଣସି ପ୍ରକାର ଫଳ ନାହିଁ। ଯଦି ଆମେ ପଢିବା ଦ୍ୱିତୀୟ ତୀମଥି ପୁସ୍ତକ, ଏହାର 4 ଅଧ୍ୟାୟ 1 ପଦରୁ ଆମେ ପଢିବା। ଦ୍ୱିତୀୟ ତୀମଥି 4 ଅଧ୍ୟାୟ ଆମମାନେ ପଢିବା 2 ପଦରୁ, 1 ପଦ କହିଲି, 2 ପଦରୁ ପଢିବା। ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ। ଆମେ ସିଜନିଆ ଖ୍ରୀଷ୍ଟିଆନ ହେବା ନାହିଁ। ଯେମିତିକି ବିଭିନ୍ନ ପ୍ରକାର ସିଜନ ରହିଛି, ରେନି ସିଜନ, ତାପରେ ୱିଣ୍ଟର ସିଜନ, ସମର ସିଜନ, ଏଇ ପ୍ରକାର ଯୋଉ ଋତୁ ଗୁଡ଼ିକ ରହିଛି। କେତେ ଜଣ ଅଛନ୍ତି ଏଇ ଋତୁରେ ଟିକେ ଫଳ ଫଳିବେ, ସେଇ ଋତୁରେ ଟିକେ ଫଳ ଫଳିବେ, ଆଉ ଅନ୍ୟ ଫଳ ଫଳିବେ ନାହିଁ। କେବଳ ରବିବାର ଦିନ ଟିକେ ଫଳ ଫଳିବା ପାଇଁ ଆସିବେ, ଆଉ ସୋମବାରଠୁ ଶନିବାର ଯାଏଁ ସେମାନଙ୍କ ଜୀବନରେ କୌଣସି ପ୍ରକାର ଫଳ ନଥିବ। ଦୁଃଖର ବିଷୟ ପ୍ରିୟମାନେ, ଏଇ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଭିଶାପ ଆସିବ, ଅଭିଶାପ ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫଳ ପାଇବା ଆଶାରେ ଗଲେ, ମାତ୍ର ଫଳ ନାହିଁ। ବାଇବଲ ଆମମାନଙ୍କୁ କହେ ସମୟରେ କି ଅସମୟରେ। ଆମେ କେବଳ ସମୟରେ ଫଳ ଫଳିବା ପାଇଁ ନାହିଁ, ଆମେ ସବୁ ସମୟରେ ଆମକୁ ଫଳ ଫଳିବାକୁ ପଡ଼ିବ। ସେ ଗଛର ସିନା ସମୟ ନଥିଲା, ଆମର କଣ ସମୟ ନାହିଁ କି? ଆମେ କେଉଁ ସମୟରେ ଫଳ ଫଳିବୁ? କେବେ ଫଳ ଫଳିବୁ ଆମେ? ପ୍ରଭୁ ଆମମାନଠାରୁ ଫଳ ଚାହାନ୍ତି ପ୍ରିୟମାନେ। ଡିମିରି ବୃକ୍ଷ ଯୋଉ ସମୟରେ ଅଭିଶାପ ଦିଆଗଲା, ସେଇ ସମୟରେ ଗଛଟା ଉପରୁ ଶୁଖୁ ନାହିଁ, ତଳରୁ ଶୁଖି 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 ଆସୁଛି। ବାହାରେ ଏବେ ଯାଏଁ ଆପଣ ଶୁଖୁ ନାହାନ୍ତି, ସତେଜ ପରି ଦେଖାଯାଉଛି, ମାତ୍ର ଭିତରେ ଆପଣ ଧୀରେ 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 ଶୁଖିବାଟା ଆରମ୍ଭ ହେଇଗଲେ। ବାହାରେ ଆପଣ ଟିକେ ଝଙ୍କାଳିଆ ଦିଶୁଛନ୍ତି, ବହୁତ ସୁନ୍ଦର ଦିଶୁଛନ୍ତି, ମାତ୍ର ଭିତରେ ଆପଣଙ୍କ ଅବସ୍ଥା ଖରାପ ହେଲାଣି। ଆସନ୍ତୁ ଅନୁତାପ କରନ୍ତୁ, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତୁ, କୁହନ୍ତୁ, ପ୍ରଭୁ ମୁଁ ଏ କପଟପଣରୁ ବାହାରିବା ପାଇଁ ଚାହେଁ, ମୁଁ ଲୋକ ଦେଖାଣିଆ ଖ୍ରୀଷ୍ଟିଆନ ହେବା ପାଇଁ ଚାହେଁ ନାହିଁ, ଗୋଟେ ସିଜନ ଖ୍ରୀଷ୍ଟିଆନ ହେବା ପାଇଁ ଚାହେଁ ନାହିଁ, ମୁଁ ସବୁବେଳର ଖ୍ରୀଷ୍ଟିଆନ ହେବା ପାଇଁ ଚାହେଁ। ପ୍ରଭୁ ଆଜି ମଧ୍ୟ ଆପଣଙ୍କର ସେ ଅଫଳନ୍ତି ଗଛରେ ସେ ଫଳ ଲଗେଇଦେବେ। ସେ ଆତ୍ମାଙ୍କର ଯୋଉ ଫଳ ଗାଲାତୀୟ 5:22-23 ଲେଖାଯାଏ, ସେହି ଫଳ ଆମ ଜୀବନରେ ଧୀରେ ଧୀରେ ସେ ଫୁଟିବାଟା ଆରମ୍ଭ କରିବ, ଫଳିବାଟା ଆରମ୍ଭ କରିବ। କେବଳ ଫଳିବ ତାହା ନୁହେଁ, ଆଉ ବଢିବାଟା ମଧ୍ୟ ଆରମ୍ଭ କରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ, ଆମମାନେ ଗୋଟେ ଫଳନ୍ତି ଗଛ ହେବା। ଆମେ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଏହି ସକାଳ ସମୟରେ ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା ହେଇଛ, ଧନ୍ୟବାଦ। ଅନେକ ସମୟରେ ଆମେ କପଟ ଜୀବନଯାପନ କରୁ, ମାତ୍ର ପ୍ରଭୁ ଆଜିଠାରୁ ସେ କପଟପଣରୁ ବାହାରି ଗୋଟେ ପ୍ରକୃତ ତୁମକୁ ସନ୍ତୋଷ କଲା ପରି ଫଳ ଫଳିଲା ଖ୍ରୀଷ୍ଟିଆନ ପରି ଆମେ ହେଇପାରିବୁ। ପ୍ରଭୁ ଦୟାକରି ସାହାଯ୍ୟ କର। ଆମମାନଙ୍କ ପାପ ଦୋଷ ଅପରାଧ ଗୁଡ଼ିକକୁ ଆମେ ସ୍ୱୀକାର କରୁଛୁ, ଦୟାକରି କ୍ଷମା କରି ଆମମାନଙ୍କୁ ପ୍ରଭୁ ତୁମ ଆତ୍ମାଙ୍କ ଦ୍ୱାରା ଆତ୍ମାଙ୍କର ଫଳ ଫଳିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।